ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ନୃତ୍ୟ ପ୍ରିୟ। ତେଣୁ କେଉଁ ଆବାହମାନ କାଳରୁ ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ କରାଯାଏ। ଏହା ଏକ ପ୍ରକାର ସେବା। ଆମ ସହିତ ଯେଉଁ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଏ ମାହାରୀ ନୃତ୍ୟ କରୁଥିଲେ, ଯେଉଁ ନୃତ୍ୟ ଏବେ ଆଉ ନାହିଁ, କରାଯାଉ ନାହିଁ। ତେଣୁ କ'ଣ ପାଇଁ ନୃତ୍ୟ କରାଯାଏ, କେମିତି ସେବା କରାଯାଏ ଆଜ୍ଞା?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଗୁରୁ ରୂପଶ୍ରୀ ମହାପାତ୍ର। ମୁଁ ଓଡ଼ିଶୀ ମାହାରୀ ନୃତ୍ୟ ଗୁରୁ। ବିଶେଷ କରିକି କହିବାକୁ ଗଲେ ଏଇ ମାହାରୀ ସେବା ହେଉଛି 36 ନିଯୋଗରୁ 35 ନିଯୋଗ ପୁରୁଷଙ୍କର, ଏକମାତ୍ର ନିଯୋଗ ହେଉଛି ନାରୀଙ୍କର, ଯେଉଁଟାକି ନାରୀକୁ ଶ୍ରେଷ୍ଠ କରାଯାଇଛି ବା ମହାନତ କରାଯାଇଛି। ସାରା ବିଶ୍ୱରେ ଆପଣ ଦେଖିବେ ଦେବଦାସୀର ଶବ୍ଦ ଅଛି, କିନ୍ତୁ ମାହାରୀ ଶବ୍ଦ ନାହିଁ। କେବଳ ପୁରୀରେ ଜଗନ୍ନାଥଙ୍କ ମନ୍ଦିରରେ ହିଁ ମାହାରୀ କୁହାଯାଉଛି। କାହିଁକି କୁହାଯାଉଛି? ତାର ବିଶେଷତ୍ୱ ହେଉଛି ମହାନ ନାରୀ, ନାରୀକୁ ଶ୍ରେଷ୍ଠ କରାଯାଇଛି। ଜଗନ୍ନାଥଙ୍କୁ ବିବାହ କରୁଥିଲେ ସେ 7 ବର୍ଷରେ, 9 ବର୍ଷରେ, 9 ବର୍ଷ ବୟସରେ ସେବା ବିବାହ କଲା ପରେ, ମେଚୁରିଟି ପାଇଲା ପରେ ସେ ସେବା କରିବାକୁ ଯାଉଥିଲେ। ତ ଏଇଠୁ ହିଁ ମାହାରୀ ନୃତ୍ୟର ସୃଷ୍ଟି। ମୋର ଗୁରୁଜୀ ପଦ୍ମଶ୍ରୀ ପଙ୍କଚରଣ ଦାସ, ମୋ ମା ଶଶିମଣି ଦେବଦାସୀ, ହରପ୍ରିୟା ଦେବଦାସୀ, କୋକିଳ ପ୍ରଭା ଦେବଦାସୀ, ପରଶମଣି ଦେବଦାସୀ, ତାଙ୍କ ଠୁ ମୁଁ ନୃତ୍ୟ ଶିକ୍ଷା ଗ୍ରହଣ କରିଛି। କିପରି ଭାବରେ ବେଶଭୂଷା ହୁଅନ୍ତି, କିପରି ଭାବରେ ସେବା କରାଯାଏ, କିପରି ଭାବରେ ଖାଆନ୍ତି, କିପରି ଭାବରେ ଚାଲିଚଳନ ହୁଏ, ସେହିପରି ଭାବରେ ମୁଁ ଆଜି ନୃତ୍ୟ କରୁଛି। 40 ବର୍ଷ ହେଲାଣି ଆଜି ଏଇ ନୃତ୍ୟକୁ ବଞ୍ଚେଇକି ସାରା ବିଶ୍ୱରେ ଦେଖାଉଛି।
ଯାହା ଆପଣ ଶୁଣୁଥିଲେ, କେତେ ସୁନ୍ଦର କଥା କହୁଥିଲେ ଯେ ଆପଣମାନେ ଜାଣିଥିବେ, ଯେଉଁ ଶେଷ ମାହାରୀ ବା ଦେବଦାସୀ ନୃତ୍ୟ ଶିଳ୍ପୀ ଭାବରେ ଶଶିମଣିଙ୍କର ଦେହାନ୍ତ ହେଇଥିଲା, ଇଏ ତାଙ୍କରି ବଂଶୋଭବ। ଏବଂ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଆଉ ନୃତ୍ୟ କରାଯାଉ ନାହିଁ, କିନ୍ତୁ ମହାପ୍ରଭୁ ନୃତ୍ୟକୁ ଭଲ ପାଉଥିବାରୁ ଯୁଗେ ଯୁଗେ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରାଯାଉଥିଲା। ମହାପ୍ରଭୁଙ୍କୁ ନୃତ୍ୟ ମାଧ୍ୟମରେ ସେବା ଯୋଗାଇ ଦିଆଯାଉଥିଲା। ବର୍ତ୍ତମାନ ସେ ନୃତ୍ୟ ବନ୍ଦ ହେଇଯାଇଛି। ଏକ ସ୍ଥାନୀୟ ଭାଷା ଅନୁସାରେ ଏହାକୁ ମହାରୀ ବୋଲି କୁହାଯାଏ, କିନ୍ତୁ ଅନେକ ଲୋକ, ଅଗଣିତ ଜଗନ୍ନାଥ ପ୍ରେମୀ ଏହାକୁ ଦେବଦାସୀ ନୃତ୍ୟ ଭାବରେ ଜାଣନ୍ତି। ଗୁଣ୍ଡିଚା ଦାଣ୍ଡରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ।